ପାଇଲୁ ଯେ ଏଫଆଇଆର୍ ହେଇଛି, ସେକ୍ସୁଆଲ ହାରାସମେଣ୍ଟରେ ଏଫଆଇଆର୍ ହେଇଛି। ପୋଲିସ ଇନଭେଷ୍ଟିଗେସନ ଆସିଲେ, ସିସି କ୍ୟାମେରା ଦେଖିଲେ ଏବଂ ପଳେଇଗଲେ।
ସାର୍, ବସନ୍ତୁ।
କଲେଜର ଦୁର୍ନୀତିକୁ ଧରୁଥିବାରୁ ଆକ୍ରୋଶମୂଳକ ଭାବେ ବଦନାମ କରାଯାଇଛି। ଦୀର୍ଘ ଦିନ ଧରି ମିତ୍ରପୁର ସ୍ୱର୍ଣ୍ଣଚୂଡ଼ କଲେଜର କିଛି କର୍ମଚାରୀ ପିଲାଙ୍କ ଅର୍ଥକୁ ତୋଷାରପାତ କରିଆସୁଥିବା ବେଳେ ଏବର ନୂତନ କଲେଜ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ନାୟକ ଯୋଗ ଦେବା ପରେ କଲେଜର ବହୁବିଧ ଉନ୍ନତି ଘଟିଥିବା ବେଳେ କଲେଜର ପିଲାମାନଙ୍କ ଟଙ୍କା ଆତ୍ମସାତ କରୁଥିବା ନେଇ ଜଣାପଡ଼ିଲା ପରେ ନିଜେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ପିଲାମାନଙ୍କର ଆଡମିସନ ବାବଦରେ ଆଦାୟ କରାଯାଇଥିବା ଅର୍ଥକୁ ମଧ୍ୟ କିଛି କର୍ମଚାରୀ ହରିଲୁଟ୍ କରିଥିବାରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏପରି ମନି ରିସିପ୍ଟ ବହିରେ ମୁଖ୍ୟ କପିରେ ପିଲାମାନଙ୍କଠାରୁ ଆଦାୟ ହୋଇଥିବା ଟଙ୍କାର ପରିମାଣ ସଠିକ୍ ଭାବେ ଲେଖାଥିବା ବେଳେ କାର୍ବନ କପିରେ ଏହାକୁ ଟେମ୍ପରି କରାଯାଇ ବହୁ କମ୍ ଟଙ୍କା ଲେଖାଯାଇଥିବାର ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏପରିକି ହଜାର ହଜାର ଟଙ୍କା ଦୁଇ କର୍ମଚାରୀ ଆତ୍ମସାତ କରିଥିବା ନେଇ ନୀଳଗିରି ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ତାଙ୍କ ନିର୍ଦ୍ଦେଶ ଦୁଇ କର୍ମଚାରୀଙ୍କୁ ଅସ୍ଥାୟୀ ଭାବେ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ଆକ୍ରୋଶରେ ଅଧ୍ୟକ୍ଷ ବିରୋଧରେ କପୋଳକଳ୍ପିତ ଭାବେ ବଦନାମ କରିବା ପାଇଁ ଥାନାରେ ଅଭିଯୋଗ କରିଥିବାର ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜନୈକ ମହିଳା ଅସ୍ଥାୟୀ କର୍ମଚାରୀ ଅଧ୍ୟକ୍ଷ ଅଗୋଚରରେ ଭୁଲ ନଥପତ୍ର ଦର୍ଶାଇ ମନଇଚ୍ଛା କାର୍ଯ୍ୟକୁ ଅଧ୍ୟକ୍ଷ ତାଗିଦ କରୁଥିବାରୁ ଅଧ୍ୟକ୍ଷ ନାମରେ ମିଥ୍ୟାରେ ଅଭିଯୋଗ କରିବା ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ନାୟକ। କଲେଜ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଧ୍ୟକ୍ଷ। ଦୁଇ କର୍ମଚାରୀ ଚାକିରିରୁ ବହିଷ୍କାର କରିବା ଘଟଣା କର୍ମଚାରୀ ଜଣକ ମନଇଚ୍ଛା କାର୍ଯ୍ୟକୁ ବିରୋଧ ପ୍ରତିବାଦରେ କୌଣସି କାରଣ ନଥାଇ ଅଯଥାରେ ଅପପ୍ରଚାର କରୁଥିବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଧ୍ୟକ୍ଷ ଶ୍ରୀ ନାୟକ।
ଗୋଟେ ସେକେଣ୍ଡ।
ଠିକ୍ ଅଛି ନା?
ଆଉ ପଛରେ ହେଇଯିବା।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ କ'ଣ ସାର୍?
ମୁଁ ଏଠିକି ପ୍ରିନ୍ସିପାଲ୍ ହେଇ ଆସିବା ପରେ ଗୋଟିଏ ଘଟଣାକୁ ନେଇ ବାରମ୍ବାର ମୋ ବିରୁଦ୍ଧରେ ଯେଉଁଭଳି ଭାବେ ଅଭିଯୋଗ ହେଉଛି, ସେକ୍ସୁଆଲ୍ ହାରାସମେଣ୍ଟ ଅଭିଯୋଗ, ଏ ଅଭିଯୋଗର ସତ୍ୟାସତ୍ୟ ସତ୍ୟତା କ'ଣ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି।
ତ ନିର୍ଦ୍ଦିଷ୍ଟ ଭାବରେ କ'ଣ ହେଉଛି କଲେଜର ସମସ୍ୟା ନେଇକି ସେମାନେ କାହିଁକି ଆପଣଙ୍କ ଉପରେ ବାରମ୍ବାର ସେକ୍ସୁଆଲ ହାରାସମେଣ୍ଟ ନେଇକି ଥାନାରେ ଅଭିଯୋଗ କରୁଛନ୍ତି?
ମୁଁ ତ ସେମାନଙ୍କ ଉଦ୍ଦେଶ୍ୟ କିଛି କହିପାରିବିନି। ମୁଁ କଲେଜର ବହୁ ଦୁର୍ନୀତି କଥାକୁ ଲୋକଲୋଚନକୁ ଆଣିଥିବା ଯୋଗୁଁ ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି, ଯେଉଁଥିପାଇଁ ଏ ପରିସ୍ଥିତି ସୃଷ୍ଟି କରୁଛନ୍ତି।
ଏନେଇ ସାର୍ ଆପଣଙ୍କର ଯେଉଁ ବିଭାଗୀୟ ଅଧିକାରୀଙ୍କୁ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣେଇଲେଣି ଆପଣ?
ମୁଁ ଜଣେଇଛି। ମୋର ପ୍ରେସିଡେଣ୍ଟ ହେଉଛନ୍ତି ଅଲ୍ ଇନ୍ ଅଲ୍। ମୁଁ ତାଙ୍କ ନଲେଜରେ ଯାହା ସବୁ ନିଷ୍ପତ୍ତି ନେଇଛି, ତାଙ୍କ ଅର୍ଡ଼ର ଅନୁଯାୟୀ ନେଇଛି।
ଆଉ ଗୋଟେ ସାର୍, ଆପଣ ବାରମ୍ବାର ଯେତେବେଳେ ପ୍ରେସମିଟ୍ରେ କହୁଥିଲେ ଯେ ଆପଣଙ୍କୁ ଗାଳି ଦେଉଛନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାର ଥ୍ରେଟନିଂ ଆସୁଛୁ, ଆପଣ ବାହାରୁ ଆସୁଛନ୍ତି, ଆପଣ ଭୟଭୀତ ଅଛନ୍ତି। ଯଦି ସାର୍ ଆପଣ ଭଲ କାମ କରୁଛନ୍ତି, ସରକାରଙ୍କ ନିୟମ କାନୁନ ମାନୁଛନ୍ତି, ତ ଆପଣ ଭୟଭୀତ କାହିଁକି ହେଉଛନ୍ତି ଏବଂ କିଏ ଗାଳି ଦେଉଛି?
ସାମୟିକ ଭାବେ ତ ଭୟ ଲାଗିବ, କିନ୍ତୁ ମୁଁ ସେ ଭୟକୁ ଡରି ନାହିଁ। କାରଣ ମୁଁ ଜଣେ ଶିକ୍ଷକ ଏବଂ ଶିକ୍ଷକର ଧର୍ମ ଅନୁଯାୟୀ ମୁଁ ମୋର କାମ କରୁଛି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ଅବ୍ୟାହତ ରହିବ।
ତ କଲେଜର କ'ଣ ଦୁର୍ନୀତି ହେଉଥିଲା, ଯେଉଁ ଦୁର୍ନୀତିକୁ ଆପଣ ଧରିଛନ୍ତି ଏବଂ ଦୁର୍ନୀତିରେ ପର୍ଟିକୁଲାର କଲେଜର କେଉଁ କେଉଁ କର୍ମଚାରୀମାନେ ଇନଭଲ୍ଭ ଅଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଯେଉଁମାନେ, ମୁଁ ତ ଆପଣମାନେ ଜାଣିଛନ୍ତି ଯେ ଦେବବ୍ରତ ଦାସ, ମୀନାକ୍ଷୀ ଦାସ, ଏମାନେ ଦୁର୍ନୀତିର ଇନଭଲ୍ଭ ଥିଲେ ବୋଲି ପ୍ରେସିଡେଣ୍ଟଙ୍କ ପାଖରୁ ପରମିସନ୍ ଆଣି ସେମାନଙ୍କୁ ମୁଁ ଡିସଏନଗେଜ୍ କରିଛି। କଲେଜ ପଇସା ଫେରିବା ପାଇବା ପାଇଁ ମୁଁ ସାର୍ଟିଫିକେଟ୍ କେସ୍ କଲେକ୍ଟରଙ୍କ ପାଖରେ କରିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଯାହା ଆବଶ୍ୟକତା ଅଛି, ମୁଁ ମୋ ପ୍ରେସିଡେଣ୍ଟଙ୍କ ସହିତ ଯୋଗାଯୋଗ କରି ପଦକ୍ଷେପ ଗ୍ରହଣ କରୁଛି।
ତ ସାର୍, ଆପଣ ଜାଣିବା ଭିତରେ ଆପଣଙ୍କର ଯେଉଁ ବିଭିନ୍ନ କଲେଜର ବିଭିନ୍ନ କମିଟି କରିକି ଆପଣ ତଦାରଖ କରିଛନ୍ତି, କେତେ ଟଙ୍କାର ତୁଷାର?
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।